ଆମେରିକାକୁ ଫେରିଲା ଟ୍ରମ୍ପ ଶାସନ। ୪୭ତମ ରାଷ୍ଟ୍ରପତି ଭାବେ ସୋମବାର ଶପଥ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସଂସଦ କ୍ୟାପିଟଲର ରେଟୁଣ୍ଡା ହଲରେ ଆୟୋଜିତ ଭବ୍ୟ ସମାରୋହରେ ଟ୍ରମ୍ପ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍, ଉପରାଷ୍ଟ୍ରପତି କମଳା ହାରିସ୍, ବିଭିନ୍ନ ଦେଶରୁ ଆସିଥିବା ଅତିଥିଙ୍କ ସମେତ 23ଟି ରାଷ୍ଟ୍ରର 7000ରୁ ଅଧିକ ଅତିଥବ ଏବଂ ନିଜ ଦେଶର ପ୍ରାୟ 2 ଲକ୍ଷ ସମର୍ଥକଙ୍କ ଉପସ୍ଥିତିରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ୱାଶିଂଟନ ଡିସିର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜନ୍ ରବର୍ଟ ଟ୍ରମ୍ପଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଟ୍ରମ୍ପଙ୍କ ବ୍ୟତୀତ ଜେଡି ଭାନ୍ସ ମଧ୍ୟ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଫଳରେ ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣକୁ ନେଇ ରହିଥିବା ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି। ରାଷ୍ଟ୍ରପତି ଭାବେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଆମେରିକାର ବିଭିନ୍ନ ମହଲରେ ଗୁଞ୍ଜରଣ ଆରମ୍ଭ ହେବା ସହିତ ବୈଶ୍ୱିକ ସ୍ତରରେ ମଧ୍ୟ ଚିନ୍ତା ବଢ଼ିଛି। ବିଶେଷ କରି ଟ୍ରମ୍ପ ପରିବର୍ତ୍ତିତ ଆମେରିକାକୁ ନେଇ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାହା ଏବେ ବିଭିନ୍ନ ମହଲରେ ଚିନ୍ତା ବଢ଼ାଇଛି। ଏହି ବିଷୟକୁ ଟ୍ରମ୍ପ ନିଜ ସ୍ୱାଗତ ଭାଷଣରେ ପ୍ରତିଫଳିତ କରିଛନ୍ତି। ନିର୍ବାଚନ ସମୟରେ ଟ୍ରମ୍ପ "Make America Great Again" slogan ଦେବା ସହିତ ଆମେରିକାକୁ ପୁଣି ଥରେ ବିଶ୍ୱର ଶକ୍ତିଶାଳୀ ଓ ସାମର୍ଥ୍ୟବାନ ରାଷ୍ଟ୍ର ଭାବେ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ସେ ବିଭିନ୍ନ ଦିଗରେ ଆମୂଳଚୂଳ ପରିବର୍ତ୍ତନ କରି ନୂଆ ଦିଶାରେ କାର୍ଯ୍ୟ କରିବେ ବୋଲି କହିଥିଲେ। ସେହି ଅନୁସାରେ ଟ୍ରମ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ତାଙ୍କ ସ୍ୱାଗତ ଭାଷଣରେ କହିଛନ୍ତି। ବେଆଇନ ଭାବେ ଆମେରିକାରେ ବସବାସ କରୁଥିବା ବିଦେଶୀଙ୍କୁ ବିଦା କରିବା, ଆମେରିକାରେ କେବଳ ଦୁଇ ଲିଙ୍ଗ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, ଆବଶ୍ୟକ ସ୍ଥଳେ ବିଭିନ୍ନ ଦେଶ ଉପରେ ଲାଗୁ କରାଯାଇଥିବା ଟାରିଫରେ ପରିବର୍ତ୍ତନ ଆଣିବା ଏବଂ ଆମେରିକାର ବୈଦେଶିକ ନୀତିକୁ ଆହୁରି ସଶକ୍ତ କରିବା ଆଦି ଦିଗରେ ଟ୍ରମ୍ପ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ତେବେ ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟ ବିଶ୍ୱର ବିଭିନ୍ନ ଦେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ିଛି। ବିଶେଷ କରି ଭାରତ ଟ୍ରମ୍ପଙ୍କ ନୀତି ଦ୍ୱାରା କିଭଳି ପ୍ରଭାବିତ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।